ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଆଦର୍ଶ ଓଡ଼ିଶା ଦ୍ୱାରା କର୍ଲାମୁଣ୍ଡା ବ୍ଲକରେ ଡିଜିଟାଲ ଇଣ୍ଡିଆର ଏକ ପଞ୍ଚାୟତ ସ୍ତରୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ରାଜ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସ୍ୱୟଂ କୁମାର ରାହୁଲ, ଜିଲ୍ଲା ସୁପରଭାଇଜର ଶ୍ରୀଯୁକ୍ତ ଗଗନ ପ୍ରଧାନ, ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ କୁମାର, ପୂର୍ବତନ ଶିକ୍ଷାବିତ୍ ଶ୍ରୀଯୁକ୍ତ ମୁରଲୀଧର ରଣା, ବ୍ଲକ ସୁପରଭାଇଜର ଶ୍ରୀଯୁକ୍ତ ସୁଶୀଲ ସାହୁ ଓ ସାଇଜାନ ତାଣ୍ଡି ତଥା ବ୍ଲକର ସମସ୍ତ ପଞ୍ଚାୟତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବର୍ତ୍ତମାନ ସମୟରେ ସମାଜକୁ କିପରି ଭାବେ ଅତ୍ୟାଧୁନିକ କରାଯିବା ସଙ୍ଗେ ଡିଜିଟାଲ ଇଣ୍ଡିଆ କରାଯିବା, ତାହା ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ଶେଷରେ ବ୍ଲକ ସଂଯୋଜକ ଶ୍ରୀଯୁକ୍ତ ଅଭିଳାଷ ସାହୁ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ସାଙ୍ଗ କରିଥିଲେ।
ସମାଜର ଡିଜିଟାଲର ଅର୍ଥ ସମାଜର ମାନସିକ, ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାର ଗୋଟେ
କଳାହାଣ୍ଡି ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ସହ ଧରଣୀ ସାହୁ, ଜାଗୃତି ଲାଇଭ୍ ମିଡିଆ।